ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଗୋଚାଲାଣ ଏକ ବହୁତ ବଡ଼ ସମସ୍ୟା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଜି ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ତରଫରୁ ବାଲେଶ୍ୱର ଜିଲ୍ଲାର ଗୋରକ୍ଷକ ଭାଇଙ୍କୁ ଯେଉଁଭଳି ଭାବରେ ହତ୍ୟା, ନିର୍ମମ ହତ୍ୟା କରାଗଲା ଗାଡ଼ି ଚଢ଼େଇ, କୃପାସିନ୍ଧୁ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କାମାକ୍ଷାନଗରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦୀପଦାନ ପୂର୍ବକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏହା ଦାବି କରୁଛୁ ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ଯେ ଯେଉଁମାନେ ଏଥିରେ ଦୋଷୀ, ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏକ ସ୍ୱତନ୍ତ୍ର ଗୋରକ୍ଷା ଆଇନ ଅଣାଯାଉ, ଯାହାଫଳରେ କି ଗୋଚାଲାଣକାରୀମାନେ ଏଭଳି କାଣ୍ଡ ଘଟିବା ପୂର୍ବରୁ 100 ଥର ବିଚାର କରିବେ। ଯାହା ଘଟିଯାଇଛି ତାକୁ ତ ଆମେ ଆଉ ଫେରାଇ ପାରିବା ନାହିଁ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଦିଅନ୍ତୁ ଏଭଳି ଦୁଃଖକୁ ସହ୍ୟ କରିବା ପାଇଁ।